ତ ବହୁତ ଦିନ ହେଲା ଜିଓ ଗୋଟେ କିଛି ଅଫର୍ ଦେଇନଥିଲା, ତ ଆଜି ଗୋଟେ ଜିଓ ଜବରଦସ୍ତ ଅଫର୍ ଦେଇଛି, ଯେଉଁଟାକି ଜିଓ ଦୀପାବଳି 100% କ୍ୟାସବ୍ୟାକ୍ ଅଫର୍। ତ ଗୋଟେ ରିଚାର୍ଜରେ ଆଉ ଗୋଟେ ରିଚାର୍ଜ ବିଲକୁଲ ଫ୍ରି, ଅଫର୍ ମଧ୍ୟ ଲିମିଟେଡ଼ ଟାଇମ୍ ପାଇଁ, ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରାପୁରି ଫ୍ରି ଡାଟା, ଅନଲିମିଟେଡ଼ କଲ୍ ସବୁକିଛି। ତ କେମିତି ପୁରାପୁରି ସିଷ୍ଟମ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିଟେଲ୍ ବୁଝେଇବି। ତ ଏ ଭିଡ଼ିଓ ଯଦି ଗୋଟେ ବି ପାର୍ଟ ଆପଣ ମିସ୍ କରୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆପଣ ସିଓର ଲେଖିଦେବେ ଫେକ୍ କ'ଣ କହୁଛୁ। ତ ଯେତେ ବି କୁହନ୍ତୁ, ଜିଓ ୱେବସାଇଟ୍ରେ ବସିକି ଯଦି ମୁଁ ପ୍ରୁଫ୍ ଦେଖେଇବି, ତାପରେ ବି ଲୋକ କହିବେ ପୁରା ମିଛ କଥା। ତ କୁଆଡ଼ୁ ଆସନ୍ତି ଏଭଳିଆ ଲୋକ ମୁଁ ଜାଣିନାହିଁ। ତ ଡିଟେଲ୍ ଆପଣଙ୍କୁ ବୁଝେଇବି କେମିତି ଆପଣ ଫ୍ରିରେ ଡାଟା ପାଇପାରିବେ ଆଉ ଗୋଟେ ରିଚାର୍ଜରେ ଗୋଟେ କ୍ୟାସବ୍ୟାକ୍, 100% କ୍ୟାସବ୍ୟାକ୍। କାରଣ ଆଗରୁ ରିଚାର୍ଜ କରୁଥିଲେ କୌଣସି ପାଇଁ ଆପଣଙ୍କୁ ଭାଉଚର ମିଳୁଥିଲା, ଏବେ କିନ୍ତୁ ଭାଉଚର ନାହିଁ, ପୁରା ଡାଇରେକ୍ଟ କ୍ୟାସବ୍ୟାକ୍। ତ କେମିତି ଏ ଭିଡ଼ିଓକୁ ଦେଖିଲେ ଜାଣିବେ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଡେରି ନକରି ଭିଡ଼ିଓ ଭିତରକୁ ଯିବା। ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି। ତ ଫାର୍ଷ୍ଟ କଥା ମୁଁ ଆପଣଙ୍କୁ ଫାର୍ଷ୍ଟ ବୁଝେଇ ଦେଉଛି ଯେ ଯେଉଁ 1699 ଟଙ୍କାରେ ଆନୁଆଲ୍ ପ୍ୟାକ୍, ତ ଆ ବିଷୟରେ ହେଉଛି ମେନ୍ କଥା ହେଉଛି 1699 ଟଙ୍କା ଯଦି ପକାନ୍ତି, ଏ ଦୀପାବଳିରୁ ଆର ଦୀପାବଳି ପୁରାପୁରି ଫ୍ରି। ଆପଣଙ୍କୁ ଡେଲି ମିଳିଯିବ 1.5 ଜିବି ହିସାବରେ 547 ଜିବି। ଯଦି ଆପଣ ହିସାବ କରନ୍ତି, ମାନେ ନର୍ମାଲି ପ୍ୟାକ୍ 399 ଟଙ୍କିଆରେ 1.5 ଜିବି 84 ଦିନ ପାଇଁ, ତ ପାର୍ ଡେ ଆପଣଙ୍କୁ ପଡ଼ିବ 4 ଟଙ୍କା କେତେ ପଇସା, 365 ଦିନ ପାଇଁ ପଡ଼ିବ 1733 ଟଙ୍କା। କିନ୍ତୁ ଜିଓ ତାକୁ 1699 କରିଦେଇଛି, ପାଖାପାଖି 34 ଟଙ୍କା କି 35 ଟଙ୍କା ଲେସ୍ରେ। ତ ଆପଣ କହିବେ ମାତ୍ର 35 ଟଙ୍କା ଲାଗି ମୁଁ ଆଗୁଆ ଏତେ ଟଙ୍କା ରିଚାର୍ଜ କରିଦେବି। ତ ବାଇଚାନ୍ସ ଆପଣଙ୍କର ଜିଓ କୌଣସି ପ୍ୟାକ୍ ରିଚାର୍ଜ ବଢ଼େଇ ଦେଲା, 399 ଟଙ୍କା ପ୍ୟାକ୍ଟା ଯଦି 500 ଟଙ୍କା ହେଇଗଲା, ସେଇମାନେ ଭୋଗିବେ ଯେଉଁମାନେ ଆଗୁଆ ରିଚାର୍ଜ କରୁନଥିବେ। କିନ୍ତୁ ଆପଣ ଯଦି ଗୋଟେ ବର୍ଷିଆ ପ୍ୟାକ୍ ପକାଇ ଦେଇଥିବେ, ତାହେଲେ ଆପଣଙ୍କୁ ନର୍ମାଲ୍ ଯେମିତି ଚାଲିଛି ଚାଲୁ, କାରଣ ରେଟ୍ କମିବନି, ଯାହା ବି ହେଲେ ବଢ଼ିବ। କମିବ କେତେବେଳେ? କ୍ୟାସବ୍ୟାକ୍ ହିସାବରେ। ତ ଇଏ ହେଉଛି ଫୁଲ୍ ପ୍ଲାନ୍। 1699 ଟଙ୍କା ରିଚାର୍ଜ କରନ୍ତୁ, ଅଫର୍ ହେଉଛି ଆପଣଙ୍କର 547 ଜିବି ମିଳିବ ଆପଣଙ୍କୁ, ଅନଲିମିଟେଡ଼ କଲ୍ ମିଳିବ, ଡେଲି 100ଟା SMS ମିଳିବ। ତ ସେକେଣ୍ଡ ଅଫର୍ ହେଉଛି 100% କ୍ୟାସବ୍ୟାକ୍। ତ 100% କ୍ୟାସବ୍ୟାକ୍ ଯଦି ଆପଣ 149 ପାଖରୁ ଆରମ୍ଭ କରି 9999 ଟଙ୍କା ପ୍ଲାନ୍ ଭିତରେ କୌଣସି ପ୍ଲାନ୍ ରିଚାର୍ଜ କରୁଛନ୍ତି, ଆଗରୁ ଆପଣଙ୍କୁ କ୍ୟାସବ୍ୟାକ୍ ମିଳୁଥିଲା, ମାନେ 399 ଯଦି ରିଚାର୍ଜ କରିଦେଲେ 50 ଟଙ୍କା ଭାଉଚର 8ଟା ମିଳୁଥିଲା, 400 ଟଙ୍କା କ୍ୟାସବ୍ୟାକ୍। କିନ୍ତୁ ଏବେ ନୂଆ ସିଷ୍ଟମ୍, ଯଦି ଆପଣ ମାଇ ଜିଓ ଆପ୍ଲିକେସନ୍ ଥ୍ରୁରୁ କୌଣସି ବି ରିଚାର୍ଜ 30 ନଭେମ୍ବର ପୂର୍ବରୁ କରୁଛନ୍ତି, ତାହେଲେ ଆପଣଙ୍କୁ 149 ଟଙ୍କା ରିଚାର୍ଜ କଲେ 149 ଟଙ୍କା ଡାଇରେକ୍ଟ କ୍ୟାସବ୍ୟାକ୍ ମିଳିଯିବ ଭାଉଚର ହିସାବରେ। ସେ ଭାଉଚରକୁ ଆପଣ ନେକ୍ସଟ ରିଚାର୍ଜରେ ପୁରାପୁରି ଜିରୋ ଇଏରେ ରିଚାର୍ଜ କରିପାରିବେ। ତ ଆଗରୁ କ'ଣ ହେଉଥିଲା, କୌଣସି ରିଚାର୍ଜରେ ଆପଣ 50 ଟଙ୍କା ମାତ୍ର ମାଇନସ୍ କରୁଥିଲେ, 399 ରିଚାର୍ଜ କଲେ 50 ଟଙ୍କା ମାଇନସ୍ ହେଉଥିଲା। କିନ୍ତୁ ଏବେ 149 ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 149 ଟଙ୍କା ଡାଇରେକ୍ଟ କ୍ୟାସବ୍ୟାକ୍ ମିଳିଯିବ। ତ ନେକ୍ସଟ ଯେତେବେଳେ 149 ରିଚାର୍ଜ କରିବେ, ଆପଣଙ୍କୁ 149 ମାଇନସ୍ ହେଇଯିବ। ତ ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣ ୱେବସାଇଟ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ସେ ଡେସ୍କ୍ରିପସନ୍ କ୍ଲିକ୍ କରନ୍ତୁ, ସବୁ କିଛି ପଢ଼ିପାରିବେ ଡିଟେଲ୍ ଜିଓର ଅଫିସିଆଲ୍ ୱେବସାଇଟ୍ରେ। ତ କୁପନ୍ର ଲାଷ୍ଟ ଡେଟ୍ ମଧ୍ୟ ଦେଇଛି, 149 ରିଚାର୍ଜ କଲେ କେତେ ଟଙ୍କା କୁପନ୍ ପାଇବେ, କେତେ କ୍ୟାସବ୍ୟାକ୍ ପାଇବେ, ଆଉ କୁପନ୍ର ଭ୍ୟାଲିଡ଼ିଟି କେତେ ରହିବ, ସବୁ କିଛି ଡିଟେଲ୍ ପ୍ୟାକ୍ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ www.jio.com ପୁରା ଅଫିସିଆଲ୍ ୱେବସାଇଟ୍ରେ। ତ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ କ'ଣ 1699 ଟଙ୍କା ପାଇଁ ଗୋଟେ ବର୍ଷ ରିଚାର୍ଜ କରିବେ କି ନାହିଁ, ଆଉ ଏଇଥର ଯେ ନୂଆ ପ୍ରକାର କ୍ୟାସବ୍ୟାକ୍ ମିଳୁଛି ପୁରା ଭାଉଚର ହିସାବରେ, ତ ଏଇଟା ଭଲ କରିଛି କି ନାହିଁ? ତ ମୁଁ ଭାବୁଛି କ୍ୟାସବ୍ୟାକ୍ ଯେଉଁ କରିଛି ସେଇଟା ମସ୍ତ କରିଛି, କାରଣ ଆଗରୁ 50 ଟଙ୍କା ଭାଉଚର ଆମର ଏମିତି ପଡ଼ିକି ରହୁଥିଲା, କିନ୍ତୁ ଏବେ 149 ରିଚାର୍ଜ କଲେ 150 ଟଙ୍କା ଡାଇରେକ୍ଟ କୁପନ୍ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓ ସେୟାର କରନ୍ତୁ, ମନ ଯଦି କିଛି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ। ବିଏଲ୍ ଟ୍ରିକ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ହିସାବ ଲଗାନ୍ତୁ, ମାଇଣ୍ଡ ଖଟାନ୍ତୁ, ସବୁ ଅଫର୍ ଆପଣ ନିଜେ ବୁଝିଯିବେ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ର, ଫୁଲ୍ ଡିଟେଲ୍ ଲିଙ୍କ୍ ରହୁଛି। ଜୟ ଜଗନ୍ନାଥ।